ସମସ୍ତେ ହୋପଫୁଲି ହୋଲି ଏନ୍ଜୟ କରୁଛନ୍ତି। ପ୍ଲସ୍ ଓମେନ୍ସ ଡେ ଆମର ଅଛି ଆଜି। ଦୁଇଟାକ ଗୋଟିଏ ପର୍ବରେ ଆମର ଆଜି ଆମେ ସେଲିବ୍ରେସନ୍ କରୁଛେ। ତ ଆମର ଯେଉଁ କେମିକାଲ ବି ହୋଲି ଯେଉଁ ଆମେ ଖେଳୁଛନ୍ତି, ଦୟାକରି କେହି ବି ଲଗାନ୍ତୁନି, କାହାର କିଛି ବି ହେଇପାରେ। କାହିଁକିନା ପ୍ରାୟ ଆମ ଆଖି ଉପରେ ବେଶୀ ଇଫେକ୍ଟ କରେ, ସ୍କିନ୍ ଉପରେ ଇଫେକ୍ଟ କରେ। ତ ଦୟାକରିକି ଆମର ହର୍ବାଲ କଲର୍ ହିଁ ୟୁଜ୍ କରନ୍ତୁ, ଯେମିତିକି କାହାକୁ କିଛି ବି କ୍ଷତି ନ ହୁଏ, ଯେମିତି ସମସ୍ତେ ହାପିଲି ହିଁ ହାପି ହୋଲି ହିଁ ମନାନ୍ତୁ। ଦେଖନ୍ତୁ, ଆମ ପାଖରେ ସମସ୍ତେ ଅଛନ୍ତି। ଆମ ପାଖରେ ଫ୍ରେଣ୍ଡସ୍ ଅଛନ୍ତି, ଫ୍ୟାମିଲି ଅଛି, ବାପା ଅଛି, ମା ଅଛି, ସମସ୍ତେ ଅଛନ୍ତି। କିନ୍ତୁ ସେମାନଙ୍କ ପାଖରେ କିଏ ଅଛି? ତ ସମସ୍ତଙ୍କ ପାଖରେ ଯିଏ ନଥାନ୍ତି, ସେମାନଙ୍କ ପାଖରେ ଆମେ ଥାଉ। ଯେମିତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ଆମେ ଓଡ଼ିଶାବାସୀ, ଆମେ ତାଙ୍କର ଯେମିତି ପିଲା, ସେମିତି ଅନାଥ ଯେଉଁ ବି ଲୋକ, ଅନାଥ ଲୋକ ତ ନୁହନ୍ତି, ସେମାନଙ୍କର କେମିତି କିଏ ନାହାନ୍ତି, ଆମେ ହିଁ ତ ସମସ୍ତେ ଅଛୁ ନା। ତ ସେମାନଙ୍କୁ କେବେ ଅନାଥ ହେବାର ଆମେ ଫିଲ୍ ବି ଦେବାକୁ ଚାହିଁବୁନି। ତ ଆମର ଯେତେକ ବି ପର୍ବ ଆସୁଛି, ଆମର ହିନ୍ଦୁ ପରମ୍ପରା ହିସାବରେ ଆମେ ସବୁବେଳେ ଯାଇକି ସେଲିବ୍ରେଟ୍ କରୁ।
ଆଉ ହୋଲି ବ୍ୟତୀତ ଆହୁରି ବି ସବୁ ପର୍ବ ସେଲିବ୍ରେଟ୍ ହୁଏ?
ବହୁତ ହିଁ ପର୍ବ, ଆଉ ଯୋଉଟାକି ବହୁତ ହିଁ ମସ୍ତିରେ ଆମେ ସେଲିବ୍ରେଟ୍ କରୁ। ମାନେ ଲାଇଫ୍ର ଗୋଟେ ଅଫସୋସ ରହିବନି ଯେ ଆମେ ଏଇ ଫେଷ୍ଟିଭାଲ ଆସିଲେ ଆମେ ସେଲିବ୍ରେଟ୍ କରିପାରିବୁନି। ହେଇଛି ଏମିତି ଇଭେନ୍ 2 ଇୟର୍ସ ଯେଉଁ କୋରୋନା ଟାଇମ୍ରେ ହେଇଛି, ସେଇଟା ନୁହଁ, କିନ୍ତୁ ଯେତିକି ଆମେ ହୋପଫୁଲି ଘରେ ଆମେ ଏନ୍ଜୟ କରୁଛୁ, କିନ୍ତୁ ଫ୍ୟାମିଲି ସହିତ ଏନ୍ଜୟ କରିଛୁ, ଯେଉଁଟାକି ଆମେ ଏବେ ଭୁବନେଶ୍ୱର ଆସିଲା ପରେ ଫ୍ୟାମିଲିକୁ ଟାଇମ୍ ଦେଇପାରୁନୁ, ବାପା ମାଆଙ୍କୁ ଟାଇମ୍ ଦେଇପାରୁନୁ, ସେ 2 ବର୍ଷରେ ଆମେ ଫ୍ୟାମିଲିକୁ ବି ଟାଇମ୍ ଦେଇଛୁ। ତେଣୁ କାହା ପାଖରେ କିଛି ବି ଅଫସୋସ ନାହିଁ, ସେତିକି ଆମକୁ ଖୁସି ଲାଗୁଛି।
Colour is my, because art ମୋର ହବି, ତ ସେଇଟା କଲର୍ ମୁଁ ବହୁତ ଭଲ ପାଏ, ବଟ୍ ମୁଁ ଖେଳିନି। This is my first time.
First time Holi.
Holi.
20 25 years ହେଇଗଲା କିନ୍ତୁ।
Holi. ତ ଫାର୍ଷ୍ଟ ଜୟ ଜଗନ୍ନାଥ ସମସ୍ତଙ୍କୁ। Holi is a very love symbol, ଯେମିତି ରାଧାକୃଷ୍ଣଙ୍କର ଲଭ୍ଟାକୁ ଏଇଠି ଇଏ କରାଯାଏ, ହୋଲିର ମାନ୍ୟତା ଦିଆଯାଇଛି। ତ ସମସ୍ତଙ୍କୁ କହିବି ଭଲରେ ଖେଳନ୍ତୁ, ହ୍ୟାପି ହୋଲି। ଆଉ ଫାର୍ଷ୍ଟ ଟାଇମ୍।
ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ଡର ଲାଗୁଛି କି ଖୁସି ଲାଗୁଛି?
ଖୁସି ଲାଗୁଛି, ଡର ଲାଗୁନି, ଖୁସି ଲାଗୁଛି, because ମୁଁ ପିଲାବେଳୁ ରଙ୍ଗ ସହିତ ଆଟାଚ୍ ଅଛି।
Thank you ଆମମାନଙ୍କୁ କହିବା ଦରକାର, କାହିଁକି ଆମେ ଫୋର୍ସ କରିଛୁ।
Yes,
ଏଇ ଯେତିକି ବି କଲର ଲାଗିଛି, ସେଟା ଆମ ଖୁସିରେ ଲଗେଇଛୁ।
କାହିଁକି ଖେଳୁନଥିଲେ?
ଫିକ୍ସ ନାଇଁ, ଡରିକି ଦେଖେ, ନ୍ୟୁଜ୍ ଦେଖେ ନା, ଡରିକି ଦେଖେ, ମାନେ ପ୍ରାୟ ଇନଫେକ୍ସନ୍ ହେଇଯାଏ ଯେ ସେଇଟା ଗୋଟେ ଡର ରହିଯାଇଥାଏ।
ସେଟା ଡର ଗୋଟେ। ଇନଫେକ୍ସନ୍ ତ ନ୍ୟାଚୁରାଲ କଲରରେ ଖେଳାଯାଏ, ଇନଫେକ୍ସନ୍ କ'ଣ ହବ? ଡର ଗୋଟେ।
ବାଳୁଙ୍ଗା ପିଲା ପାଇଁ ହିଁ ଡରଟା ରହିଥାଏ, ଯେମିତିକି ମୁଣ୍ଡ ଫଟା ରଙ୍ଗ, ଯୋଉଟାକି ଛାଡ଼େନି।
ହୋଲିରେ ଅନେକ ମଦୁଆ ବି ବୁଲନ୍ତି, ଯୋଉମାନେ ଖରାପ ଟଚ୍ ବି କରନ୍ତି।
ଆଜ୍ଞା, ସିଓର।
ସେଇ ବିଷୟରେ କିଛି କହିବାକୁ?
ଦେଖନ୍ତୁ, ଆମେ ଗୋଟେ ଲୋକକୁ ଚେଞ୍ଜ କରିପାରିବାନି। ଯେମିତି କଳାକୁ, ହଁ, ଯେମିତି କୋଇଲାକୁ ଧୋଇଲେ ସେ କେବେ ବି ଧଳା ହେବନି, ସେମିତି ଗୋଟେ ଲୋକ ମନରେ ଯେତେ ବି ଖରାପ ଚିନ୍ତା ତ ଆମେ ଯେତେ ବି ବାଇଟ୍ ଦେବା, ସଂସାରରେ ଯେତେ ବି କୁହନ୍ତୁ, ପ୍ରଭୁ ଜଗନ୍ନାଥ ଆସିଲେ ବି ସେମାନେ ସୁଧୁରିବେନି। ସେମାନଙ୍କୁ ଦଣ୍ଡ ଦେବା ପାଇଁ କେବଳ ଉପରବାଲା ହିଁ ଅଛନ୍ତି। ଆଉ ଏତିକି ଆମେ କିନ୍ତୁ ଦୟାକରି କହୁଛୁ ଗୋଟେ ଭଉଣୀ ହିସାବରେ, ପ୍ଲିଜ୍ ଆପଣ ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି, ଖାସ କରି ଛୋଟ ପିଲା ହଉ, ବଡ଼ ଲୋକ ହୁଅନ୍ତୁ କି ସିନିୟର ସିଟିଜେନକୁ, ଦୟାକରିକି କୌଣସି ମଦ ଆଲକୋହଲ ନେଇକିରି କିଛି ବି ତାଙ୍କୁ ମିସବିହେଭ୍ କରନ୍ତୁନି। ଏତିକି ମୁଁ ରିକ୍ୱେଷ୍ଟ କରୁଛି।
ଗୋଟେ ଜିନିଷ ଅଛି, ଏଇ ଜନ୍ମରେ ଖରାପ କରିବ, ଏଇ ଜନ୍ମରେ ହିଁ ଭୋଗିକି ଯିବ, ସେଇଟା ନେକ୍ସଟ ଜନ୍ମକୁ ଯିବନି। ଯେଉଁ ଲୋକମାନଙ୍କ ଥଟ୍ ଅଛି ନାଇଁ ଏଇ ଜନ୍ମ କର୍ମର ଫଳ ତମେ ନେକ୍ସଟ ଜନ୍ମରେ ଭୋଗିବ, ସେଇଟା ପୁରା ରଙ୍ଗ। ମୁଁ ନିଜେ ଫିଲ୍ କରିଛି। ମୁଁ ଇନ୍ କେସ୍ ମିଛ କହିଦେବି, ଭୁଲ କରିଛି, ନେକ୍ସଟରେ ମୁଁ କୋଉ ପଟେ ନା କୋଉ ପଟେ ମୁଁ ପନିଶମେଣ୍ଟ ପାଏ ସେ ଜିନିଷଟା। This is the true fact.
Last time ପାଇଁ ସମସ୍ତେ happy
Happy Holi,
Happy Women's Day.